ପିଲାମାନେ, ଆମେ ଆଜି ପଞ୍ଚମ ପାଠ ପଢ଼ିବା, ଯେଉଁ ବିଷୟ ନାଁ ହେଉଛି ଜଳ, ବାୟୁ ଆଉ ମାଟି। ଆମେ ଆଜି ଜଳ ବିଷୟରେ ଜାଣିବା, ବାୟୁ ବିଷୟରେ ଜାଣିବା ଆଉ ମାଟି ବିଷୟରେ ମଧ୍ୟ ଜାଣିବା। ଆଚ୍ଛା ପିଲେ, ଦେଖିଲ ମୋ ହାତରେ ତୁମେ କ'ଣ ଦେଖୁଛ? କ'ଣ ଦେଖୁଛ? ବୋତଲ ଦେଖୁଛ। ବୋତଲ ଭିତରେ କ'ଣ ଅଛି ଦେଖିଲ? କ'ଣ ଅଛି? ଜଳ ଅଛି ନା ପାଣି ଅଛି? ଆମେ କ'ଣ କରିଥାଉ ଦେଖ, ପାଣିକି ଆମେ କ'ଣ କରୁ? ବୋତଲରେ ପାଣି କ'ଣ କରିଥାଉ? ପିଇଥାଉ। ପାଣି ପିଇଥାଉ ନା ନାହିଁ? ତାହେଲେ ଆମେ ପାଣି ବିଷୟରେ ବା ଜଳ ବିଷୟରେ ଜାଣିବା। ଜଳର ମୁଖ୍ୟ ଆଧାର କି ଜାଣିଛ? ଜଳର ମୁଖ୍ୟ ଆଧାର ହେଉଛି ବର୍ଷା। ଜଳର ମୁଖ୍ୟ ଆଧାର ହେଲା ବର୍ଷା। ଏଇ ଜଳ ଆମେ କେଉଁଠୁ ସବୁ ପାଉଛେ? ଜଳ ଆମକୁ କେଉଁଠୁ ପାଉଛେ ଆମେ? ତୁମେ ଜାଣିଥିବ, ଯେତେବେଳେ ବର୍ଷା ହେଉଛି, ଗାଁ ଦାଣ୍ଡରେ ପାଣି ଜମୁଛି ନା ନାହିଁ? ସେ ପାଣି ଗଡ଼ି ଗଡ଼ି କୁଆଡ଼େ ଯାଉଛି? ନଦୀରେ ମିଶୁଛି, ପୋଖରୀରେ ମିଶୁଛି, ନାଳରେ ମିଶୁଛି, ମିଶି ମିଶି ଲାଷ୍ଟକୁ କୁଆଡ଼େ ଯାଉଛି? ସମୁଦ୍ରରେ ମିଶୁଛି। ତାହେଲେ ଜଳ ଆମେ କେଉଁଠୁ ପାଉ ନା, ଜଳ ଆମେ ବର୍ଷା, ଝରଣା, ନଦୀ, ପୋଖରୀ, ସମୁଦ୍ର, କୂଅ ଆଉ ନଳକୂଅରୁ ପାଇଥାଉ। ସମୁଦ୍ର ଜଳ ଲୁଣିଆ ଲାଗେ। ତୁମେ ସମୁଦ୍ର ଜଳ କେମିତି ଲାଗେ? ସମୁଦ୍ର ଜଳ ଲୁଣିଆ ଲାଗେ। ଜଳକୁ ଫୁଟାଇ ଛାଣି ପିଇବା ଦରକାର। ଆମେ କ'ଣ କରିବା? ଜଳକୁ ଫୁଟାଇକି ଛାଣିକି ପିଇବା ଉଚିତ। ନଳକୂଅର ଜଳ ବିଶୁଦ୍ଧ ଓ ପିଇବା ଉପଯୋଗୀ ଅଟେ। ନଳକୂଅର ଜଳ ସବୁଠୁ ପରିଷ୍କାର ଜଳ, ସେ ଜଳକୁ ଆମେ ପିଇବା ଦରକାର। ଜଳ ଆମ ଶରୀର ପାଇଁ ଅତ୍ୟନ୍ତ ଜରୁରୀ। ଜଳ ଆମ ଶରୀର ପାଇଁ ଅତ୍ୟନ୍ତ ଜରୁରୀ, କାହିଁକିନା ସେମାନେ ସମସ୍ତେ ଜାଣିଥିବ, ଆମେ ପ୍ରତିଦିନ ଜଳ ପିଇଥାଉ ନା ନାହିଁ? ତାହେଲେ କାହିଁକି ଆମେ ପିଇଥାଉ ନା, ଆମର ଖାଦ୍ୟ ହଜମ ହେବା ପାଇଁ ଆମେ ଜଳ ପିଇଥାଉ। ଖରାଦିନେ ଅଧିକ ଜଳ ଦରକାର ହୋଇଥାଏ। ଖରାଦିନେ ଆମକୁ ବହୁତ ଶୋଷ କରେ, ଆମେ ଅଧିକ ଜଳ ପିଇଥାଉ। ତରଭୁଜ, କାକୁଡ଼ି, ପଇଡ଼ ଏସବୁ ଖରାଦିନେ ଖାଇଲେ ଶରୀରକୁ ଅଧିକ ପରିମାଣର ଜଳ ମିଳେ। କାକୁଡ଼ି, ତରଭୁଜ, ପଇଡ଼ ଏସବୁ ଆମେ ଯଦି ଖାଇବା, ଆମ ଶରୀରକୁ ଅଧିକ ପରିମାଣର ଜଳ ମିଳିଥାଏ। ତାହେଲେ ଏଇ ଜଳ ଆମେ କେଉଁଠୁ ପାଉ ଆମେ ଜାଣିଲେ। ଏଇ ଜଳକୁ ଆମେ କେଉଁ କେଉଁ କାମରେ ବ୍ୟବହାର କରୁ? ତୁମେମାନେ ସମସ୍ତେ ତୁମମାନଙ୍କ ଘରେ ଦେଖିଥିବ, ଜଳ ଆମେ କେଉଁ କେଉଁ କାମରେ ବ୍ୟବହାର କରୁଛେ। ପ୍ରଥମେ ତ ଆମେ ଜଳକୁ ପିଉଛେ ନା ନାହିଁ? ଜଳକୁ ଆମେ ପିଇଥାଉ। ଲୁଗା ସଫା କରିବା, ଜଳରେ ଆମେ ଲୁଗା ସଫା କରୁଛେ, ଗାଧଉଛେ, ରୋଷେଇ କରିବା, ରୋଷେଇ କାମରେ ମଧ୍ୟ ଜଳର ଆବଶ୍ୟକ ଅଛି। ନିଆଁ ଲିଭାଇବା ପାଇଁ, ଯେତେବେଳେ ନିଆଁ ଲାଗିଯାଉଛି, ସେଠି ଆମେ ଜଳ ଦ୍ୱାରା ନିଆଁକୁ ଲିଭାଯାଉଛି। ବାସନ ସଫା କରିବା, ବାସନ ମଜା ହେଉଛି ଆମର ଜଳରେ। ଗଛରେ ପାଣି ଦେବା, ତୁମେମାନେ ଯେତେବେଳେ ବଗିଚା କାମ କରୁଛ, ଗଛ ଝାଉଁଳି ପଡ଼ିଥିବ, ଗଛରେ କ'ଣ ଦେଉଛ? ପାଣି ଦେଉଛ ନା ନାହିଁ? ତାହେଲେ ଗଛରେ ମଧ୍ୟ ପାଣି ଆମେ ଦେଉଛେ। ଘର ସଫା କାମରେ, ଯେତେବେଳେ ଆମେ ଘର ସଫା କରୁଛେ, ଜଳର ଆବଶ୍ୟକ ପଡ଼ୁଛି। ପଶୁ ପକ୍ଷୀ ଗାଧୋଇବା ପାଇଁ ଆଉ ପାଣିକୁ ପିଇବା ପାଇଁ ମଧ୍ୟ ଜଳକୁ ଆବଶ୍ୟକ କରିଥାନ୍ତି। ଜଳ ଆମର ବିଭିନ୍ନ କାମରେ ଆସିଥାଏ। ଏଇସବୁ କାମରେ ଜଳ ଆମର ଆସିଥାଏ। ଜଳ ବିନା ଜୀବଜଗତ ବଞ୍ଚିବା ଅସମ୍ଭବ। ଜଳ ବିନା ଜୀବଜଗତ ବଞ୍ଚିପାରିବେ ନାହିଁ। ସେଥିପାଇଁ କ'ଣ କୁହନ୍ତି ଜଳକୁ? ସେଥିପାଇଁ ଜଳକୁ ଜୀବନ କୁହନ୍ତି। ତାହେଲେ ଜଳକୁ କ'ଣ କୁହନ୍ତି? ଜୀବନ କୁହନ୍ତି। ଜଳର ଅନ୍ୟ ନାମ କ'ଣ? ଜୀବନ। ଜଳ ବିନା ଜୀବଜନ୍ତୁ କେହି ବଞ୍ଚିପାରିବେ ନାହିଁ। ସେଥିପାଇଁ ଜଳକୁ ଆମର ଜୀବନ କୁହାଯାଏ। ଖାଇସାରିବାର 30 ମିନିଟ୍ ପରେ ଆମେ ପ୍ରତିଦିନ ପାଣି ପିଉ ନା ନାହିଁ? ପ୍ରତିଦିନ ଆମେ ପାଣି ପିଇଥାଉ ନା ନାହିଁ? ତାହେଲେ ଖାଦ୍ୟ ହଜମ କରିବାରେ ମଧ୍ୟ ଜଳର ଆବଶ୍ୟକ ଅଛି। ଗଛଲତା ମାନେ ଦେଖ, ଗଛରେ ଚେର ଦ୍ୱାରା ପାଣି ଯାଉଛି। ଗଛଲତା ମାନେ ମଧ୍ୟ ମାଟିରୁ ଜଳ ସଂଗ୍ରହ କରିଥାନ୍ତି। କୂଅ ଆଉ ନଳକୂଅ, ପୋଖରୀ ଖୋଳି ଲୋକମାନେ ମାଟି ତଳୁ ଜଳକୁ ସଂଗ୍ରହ କରନ୍ତି ବା ଜଳ ବାହାର କରନ୍ତି। ନଦୀର ପାଣିକୁ ଅଟକାଇ କେନାଲ ମାଧ୍ୟମରେ ଜଳସେଚନ ପାଇଁ ଯୋଗାଇ ଦିଆଯାଏ। ନଦୀ ପାଣିକୁ ଅଟକାଇ କେନାଲ ମାଧ୍ୟମରେ ଜଳସେଚନ କରାଯାଏ। ଜଳସେଚନ ଏଇ କେନାଲ ମାଧ୍ୟମରେ ଆମର କ'ଣ ହୁଏ? ଚାଷ କାମ ପାଇଁ ଜଳକୁ ଯୋଗାଇ ଦିଆଯାଏ। ତାହେଲେ ପିଲେ ଦେଖ, ଜଳର ମୁଖ୍ୟ ଆଧାର ବର୍ଷା। ତୁମମାନଙ୍କୁ ପଢ଼ାଇଥିଲି ଜଳର ମୁଖ୍ୟ ଆଧାର ବର୍ଷା। ଜଳ ଆମେ କେଉଁଠୁ ପାଉ? ଜଳ ଆମେ ବର୍ଷା, ଝରଣା, ନଦୀ, ପୋଖରୀ, ସମୁଦ୍ର, କୂଅ, ନଳକୂଅ ଆଦିରୁ ପାଉ। ନଳକୂଅ ଜଳ ବିଶୁଦ୍ଧ ଓ ପିଇବା ଉପଯୋଗୀ। ବିଶୁଦ୍ଧ ମାନେ କ'ଣ?
ଲୁଗା ସଫା କରିବା, ଗାଧୋଇବା, ରୋଷେଇ କରିବା, ଘର ସଫା କରିବା ଇତ୍ୟାଦିରେ ବ୍ୟବହାର କରୁ। ଏବେ ଆମେ ଜଳ ବିଷୟରେ ପିଲେ ଜାଣିଲେ, ଏବେ ଆମେ ବାୟୁ ବିଷୟରେ ଜାଣିବା। ପିଲେ, ଯେତେବେଳେ ତୁମମାନଙ୍କୁ ଗରମ ହୁଏ, ତୁମେ ଯେତେବେଳେ ପଙ୍ଖା ସୁଇଚ୍ ମାର, ଯେତେବେଳେ ପଙ୍ଖା ଘୁରେ କ'ଣ ହୁଏ? ପବନ ଆସେ ନା ନାହିଁ? ପବନକୁ ତୁମେ ଦେଖିପାର? ପବନକୁ ଦେଖିପାରନି, କିନ୍ତୁ ପବନ ଯେତେବେଳେ ଦେହରେ ବାଜେ ତୁମ ଝାଳ ଶୁଖିଯାଏ ଆଉ ତୁମକୁ ଥଣ୍ଡା ଲାଗେ, ତୁମେ ଅନୁଭବ କର ଯେ ପବନ ହେଉଛି। ତାହେଲେ ଆମ ଚାରିପାଖରେ ବାୟୁ ଘେରି ରହିଛି। ଆମ ଚାରିପାଖରେ ବାୟୁ ଘେରି ରହିଛି। ଗତି କରୁଥିବା ବାୟୁକୁ ପବନ କୁହନ୍ତି। ପବନ ବିନା ଆମେ ବଞ୍ଚିପାରିବା ନାହିଁ। ଏହି ପବନକୁ ଆମେ ଦେଖିପାରିବା ନାହିଁ କି ଛୁଇଁ ପାରିବା ନାହିଁ। ଯେତେବେଳେ ପଙ୍ଖା ବୁଲୁଛି, ପବନ ହେଉଛି, ତୁମେ ପବନକୁ ଛୁଇଁ ପାରୁଛ କି? ଛୁଇଁ ପାରୁନ। ଖାଲି ଆମେ ପବନକୁ ଛୁଇଁ ପାରିବା ନାହିଁ କି ଦେଖିପାରିବା ନାହିଁ, ଖାଲି ପବନକୁ ଆମେ ଅନୁଭବ କରିପାରିବା। ଆମ ଦେହରେ ଯେତେବେଳେ ବାଜେ ଆମେ ଅନୁଭବ କରିଥାଉ, କେବଳ ଅନୁଭବ କରିପାରିବା। ଆମ ପରି ଅନ୍ୟ ପଶୁ ପକ୍ଷୀ, କୀଟପତଙ୍ଗ, ଉଦ୍ଭିଦ କେହି ପବନ ବିନା ବଞ୍ଚିପାରିବେ ନାହିଁ। ତାହେଲେ ପବନ ମଧ୍ୟ ଆମର ନିହାତି ଆବଶ୍ୟକ। ଗଛ ଯେତେବେଳେ ଆମକୁ, ଆମେ ଗଛରୁ କ'ଣ ପାଉ? ଅମ୍ଳଜାନ ପାଉ। ଆଉ ଆମେ ଅଙ୍ଗାରକାମ୍ଳ ଦେଉ, ଅଙ୍ଗାରକାମ୍ଳ ଗଛ ଗ୍ରହଣ କରେ, ଆମକୁ ଅମ୍ଳଜାନ ଗ୍ୟାସ୍ ଦେଇଥାଏ। ତାହେଲେ ସେମିତି ଦେଖ, ପବନ ବିନା ଆମେ ବଞ୍ଚିପାରିବା ନାହିଁ। ବାୟୁ ଆମର କି କି କାମରେ ଲାଗିଥାଏ? ପବନ ଆମର କି କି କାମରେ ଲାଗୁଛି ଦେଖ ନା, ବାୟୁରେ ଗୁଡ଼ି ଉଡ଼ୁଛି, ଲୁଗା ଶୁଖୁଛି, ପାଲଟଣା ଜାହାଜ ଚାଲୁଛି, ଏସବୁ କାମରେ ବାୟୁ ଆମେ ବ୍ୟବହାର କରିଥାଉ। ବାୟୁ ରହିବା ପାଇଁ ମଧ୍ୟ କିଛି ସ୍ଥାନ ଅଧିକାର କରିଥାଏ। ତାହେଲେ ତୁମେ କହିଲ, କେଉଁଟି ଉଦାହରଣ ତୁମେ ଦେଇପାରିବ କେଉଁ ଜାଗାରେ ବାୟୁ ରହିବା ପାଇଁ ସ୍ଥାନ ଅଧିକାର କରିଥାଏ? ତୁମେ ପିଲେ ବେଲୁନ ଦେଖିଥିବ, ଫୁଟବଲ ଦେଖିଥିବ, ଆଉ ସାଇକେଲ ଚକ। ଯେତେବେଳେ ସାଇକେଲ ଚକ ଯେତେବେଳେ ପବନ ନଥାଏ, ତମେ ପମ୍ପ ଦେଇକି ଆମେ ପବନ ଦେଉନା ସାଇକେଲ ଚକ ଭିତରେ। ଯେତେବେଳେ ବେଲୁନ ଦେଖିଥିବ, ବେଲୁନ ପୁରା ଛୋଟିଆଟେ ଥାଏ, ଆମେ ପାଟିରେ ଫୁଙ୍କିକି ବେଲୁନ ଭିତରେ ପବନ ଦେଇ ବେଲୁନକୁ ଆମେ ବଡ଼ କରିଥାଉ। ସେମିତି ଫୁଟବଲ ପୁରା ବଡ଼ ଥିବ, ଯଦି ପବନ ବାହାରି ପଡ଼ିଲା ପୁରା ଛୋଟିଆଟେ ହେଇଯାଏ। ତାହେଲେ ବାୟୁ ରହିବା ପାଇଁ କିଛି ସ୍ଥାନ ଅଧିକାର କରିଥାଏ। ତାହେଲେ ବାୟୁ ବଲ୍, ବେଲୁନ, ସାଇକେଲ ଚକ ଇତ୍ୟାଦିରେ ସ୍ଥାନ ଅଧିକାର କରି ରହିଥାଏ। ଏସବୁ ଭିତରେ ସ୍ଥାନ ଅଧିକାର କରି ରହିଥାଏ, କିନ୍ତୁ ବାୟୁ ଆମ ଚାରିପାଖରେ ଅଛି। ତାହେଲେ ପିଲେ, ଆମେ ଜଳ ଆଉ ବାୟୁ ବିଷୟରେ ଜାଣିଲେ, ଏବେ ଆମେ ମାଟି ବିଷୟରେ ଜାଣିବା। ଆଚ୍ଛା କହିଲ, ମୁଁ ହାତରେ କ'ଣ ଧରିଛି? ହାତରେ କ'ଣ ଧରିଛି? ସନ୍ଧ୍ୟା ସମୟରେ ମାମା ଚଉରା ମୂଳେ କ'ଣ ଦିଅନ୍ତି? ଦୀପ ଦିଅନ୍ତି। ତାହେଲେ ହାତରେ ମୁଁ କ'ଣ ଧରିଛି? ଦୀପ ଧରିଛି। ଏଇଟା ପିଲା ଦେଖିଲେ କ'ଣ? କ'ଣ ଏଇଟା? କ'ଣ କହିଲ? କଳସ। ପୂଜା ସମୟରେ ଆମ ଘରେ ସବୁ କଳସ ବସିଥାଏ ଦେଖିଥିବ, ଆଉ ଉପରେ ଆମ୍ବ ଡାଳ ନଡ଼ିଆ ଦିଆ ହେଇକି କଳସ ବସିଥାଏ। ତାହେଲେ ଏଇଟା କ'ଣ? କଳସ ହେଲା, କଳସ। ତାହେଲେ ଏଇସବୁ ଜିନିଷ କେଉଁଥିରେ ତିଆରି ହେଇଛି କହିଲ? କେଉଁଥିରେ ତିଆରି ହେଇଛି? ମାଟିରୁ ତିଆରି ହେଇଛି। ଏଇସବୁ ଜିନିଷ କେଉଁଠି ତିଆରି ହେଇଛି? ମାଟିରୁ ତିଆରି ହେଇଛି। ଏଇ ଯେଉଁ ଗଛ ପିଲେ ଦେଖୁଛ, ଏଇ ଚେରରେ କ'ଣ ଲାଗିଛି? ମାଟି ଲାଗିଛି। ତାହେଲେ ଗଛ ମଧ୍ୟ ମାଟିରେ ବଢ଼ିଥାଏ। ଗଛ ମାଟିରେ ବଢ଼ିଥାଏ, ମାଟିରେ ତାକୁ ଆମେ ଗଛକୁ ଆମେ ପୋତିଥାଉ, ଗଛ ବଡ଼ ହେଇଥାଏ। ତାହେଲେ ମାଟିରେ ଗଛଲତା ବଢ଼ନ୍ତି। ତମେ ସମସ୍ତେ ଦେଖିଥିବ ଗଛଲତା ଯେଉଁ ଅଛନ୍ତି ସବୁ ଆମେ ମାଟିରେ ଦେଖୁଛୁ ନା ନାହିଁ? ମାଟିରେ ଗଛଲତା ଆମେ ଘର ଭିତରେ ରଖିଲେ ବି କୁଣ୍ଡ ଭିତରେ କ'ଣ ଦେଇଥାଉ? ମାଟି ଦେଇଥାଉ। ତାହେଲେ ମାଟିରେ ଗଛଲତା ବଢ଼ନ୍ତି, ବଢ଼ିଥାନ୍ତି। ଗଛଲତା ମାଟିରୁ ଖାଦ୍ୟ ଉପାଦାନ ସଂଗ୍ରହ କରନ୍ତି। ମାଟିରୁ ଗଛଲତା ମାନେ ଖାଦ୍ୟ ସଂଗ୍ରହ କରିଥାନ୍ତି। ମାଟି ତଳୁ ଆମେ ଖଣିଜ ସମ୍ପଦ ପାଉ। ମାଟି ତଳୁ ଆମେ ଖଣିଜ ସମ୍ପଦ ପାଇଥାଉ। ଦେଖ, ମାଟି ତଳୁ ଆମେ ଖଣିଜ ସମ୍ପଦ ପାଉ। ଖଣିଜ ସମ୍ପଦ ମାଟି ତଳୁ ଯେଉଁ ଜିନିଷ ସବୁ ମିଳେ, କ'ଣ ମିଳେ ନା କୋଇଲା, ସୁନା, ରୂପା, ଲୁହା ଇତ୍ୟାଦି ଆମେ ମାଟି ତଳୁ ପାଇଥାଉ। ମାଟିରେ ହାଣ୍ଡି, ମାଠିଆ, ମୂର୍ତ୍ତି, ଇଟା, ଦୀପ, କଳସ ଇତ୍ୟାଦି ତିଆରି ହୋଇଥାଏ। ମାଟିରେ କ'ଣ ଘର ତିଆରି ହୁଏ, ଇଟା ମଧ୍ୟ ତିଆରି ହୋଇଥାଏ। ମାଟି ଘର ଦେଖିଥିବ, ଇଟା ଦେଖିଥିବ। ଏସବୁ କେଉଁଥିରୁ ତିଆରି ହେଉଛି? ମାଟିରୁ ତିଆରି ହେଉଛି। ମାଟି ବିନା ଉଦ୍ଭିଦ ଜଗତ ବଞ୍ଚି ପାରିବେ ନାହିଁ। ଏଣୁ ମାଟିକୁ ଉଦ୍ଭିଦର ଖାଦ୍ୟ ଭଣ୍ଡାର କୁହାଯାଏ। ତାହେଲେ ମାଟିକୁ କାହିଁକି ଉଦ୍ଭିଦର ଖାଦ୍ୟ ଭଣ୍ଡାର କୁହାଯାଏ ନା, ଉଦ୍ଭିଦମାନେ କାହିଁକି ମାଟି ବିନା ବଞ୍ଚିପାରିବେ ନାହିଁ?
ମାଟିରେ ଆମେ ଉଦ୍ଭିଦକୁ ପୋତିଥାଉ। ମାଟି ତଳୁ ଉଦ୍ଭିଦ ଜଳ ଆଉ ଖଣିଜ ଲବଣ ଶୋଷଣ କରି ବଢ଼ିଥାଏ। ତାହେଲେ ମାଟିକୁ ଉଦ୍ଭିଦର ଖାଦ୍ୟ ଭଣ୍ଡାର କୁହାଗଲା। ଉଦ୍ଭିଦ ନ ରହିଲେ ନିର୍ମଳ ବାୟୁ ଓ ଖାଦ୍ୟ ଆମେ ପାଇବା ସମ୍ଭବ ନୁହେଁ। ଯଦି ଉଦ୍ଭିଦ ନଥିବ, ଆମକୁ ନିର୍ମଳ ବାୟୁ ମିଳିବ ନାହିଁ ଆଉ ଖାଦ୍ୟ ମଧ୍ୟ ଆମେ ପାଇବା ନାହିଁ। ଆମେ ଯେକୌଣସି ଖାଦ୍ୟ ଖାଉଛେ, ଉଦ୍ଭିଦ ଠାରୁ ପାଉଛେ ନା ନାହିଁ? ତାହେଲେ ଉଦ୍ଭିଦ ଠାରୁ ମଧ୍ୟ ଆମେ ଖାଦ୍ୟ ପାଉଛେ। ମାଟି ନ ରହିଲେ ଆମେ ଖାଦ୍ୟ ମଧ୍ୟ ପାଇପାରିବା ନାହିଁ। ତେଣୁ ମାଟିକୁ କ'ଣ କହୁଛେ? ତାହେଲେ ମାଟିକୁ ଆମେ ଅମୂଲ୍ୟ ସମ୍ପଦ ବୋଲି କହିଥାଉ। ମାଟିକୁ ଆମେ ସେଥିପାଇଁ ଅମୂଲ୍ୟ ସମ୍ପଦ କହିଥାଉ। ତାହେଲେ ମାଟିରୁ କ'ଣ କ'ଣ ତିଆରି ହେଉଛି ନା ମାଟିରେ ହାଣ୍ଡି, ମାଠିଆ, ଦୀପ, କଳସ, ମୂର୍ତ୍ତି ଇତ୍ୟାଦି ତିଆରି ହୁଏ। ମାଟିକୁ ଅମୂଲ୍ୟ ସମ୍ପଦ କୁହାଯାଏ। ମାଟି ବିନା ଉଦ୍ଭିଦ ଜଗତ ବଞ୍ଚି ପାରିବେ ନାହିଁ। ମାଟି ବିନା ଉଦ୍ଭିଦ ଜଗତ ବଞ୍ଚିବା ଅସମ୍ଭବ। ତାହେଲେ ଆମେ ଯାହା ପଢ଼ିଲେ, ତା ବିଷୟରେ କିଛି ଆମେ ପ୍ରଶ୍ନ ଉତ୍ତର କରିବା, ଯାହା ଜାଣିଲେ। ତାହେଲେ ଦେଖ, ଶୂନ୍ୟ ସ୍ଥାନ ପୂରଣ କର। ଏଇ ଯୋଉ ଖାଲି ଜାଗା ଦେଇଛି, ଡ୍ୟାସ୍ ଆମର ଅମୂଲ୍ୟ ସମ୍ପଦ। ଏଠି ମୁଁ ପିଲେ କ'ଣ କରିବି? କ'ଣ ଲେଖିବି କହିଲ? କ'ଣ ଲେଖିବି, କିଏ କହିପାରିବ? ଡ୍ୟାସ୍ ଆମର ଅମୂଲ୍ୟ ସମ୍ପଦ। କ'ଣ ଲେଖିବି ନା ମାଟି। ମାଟି ଆମର ଅମୂଲ୍ୟ ସମ୍ପଦ। ତାପରେ ଖ ନମ୍ବର ଦେଖ, ଜଳକୁ ଏଇ ଖାଲି ଜାଗାରେ କ'ଣ ଲେଖିବି? ଜଳକୁ ଡ୍ୟାସ୍ କୁହାଯାଏ। ମୁଁ ଯେତେବେଳେ ଜଳ ପଢ଼େଇଥିଲି, ତୁମକୁ କହିଥିଲି ଜଳକୁ କ'ଣ ଆମେ କହିଥାଉ? ଜଳକୁ ଜୀବନ କୁହାଯାଏ। ନା ଜଳ ବିନା ଆମେ ବଞ୍ଚିପାରିବା ନାହିଁ, ତେଣୁ ଜଳକୁ ଜୀବନ କୁହାଯାଏ। ତାହେଲେ ତମେ ଏଠି ଲେଖିଦେବ ଜୀବନ। ଜଳକୁ ଜୀବନ କୁହାଯାଏ। ମାଠିଆ ଡ୍ୟାସରେ ତିଆରି ହୁଏ। ମାଠିଆ କୋଉଥିରେ ତିଆରି ହୁଏ? କୋଉଥିରେ ତିଆରି ହୁଏ ମାଠିଆ? ମାଠିଆ ମାଟିରେ ତିଆରି ହୁଏ। ମାଟିରେ ତିଆରି ହୁଏ। ବସ୍ ଚକରେ ଡ୍ୟାସ୍ ଥାଏ। ବସ୍ ଚକରେ କ'ଣ ଥାଏ? ସାଇକେଲ ଚକରେ କ'ଣ ଥାଏ? କାର ଚକରେ କ'ଣ ଥାଏ? କ'ଣ ଥାଏ? ପବନ ଥାଏ। ପବନ ଥାଏ। ଯେତେ ଅଧିକାଂଶ ଯାନବାହନର ଚକରେ ପବନ ଥାଏ। ଏବେ ପ୍ରଶ୍ନ ଉତ୍ତର କରିବା। ଗଛକୁ କାହିଁକି ମାଟିରେ ପୋତା ଯାଏ? ଗଛକୁ କାହିଁକି ମାଟିରେ ପୋତାଯାଏ? ଗଛର ଚେର ମାଟିରୁ ଜଳ, ଖଣିଜ ଲବଣ ଶୋଷଣ କରି ବଢ଼ିଥାଏ। ମାଟିକୁ ଗଛର ଖାଦ୍ୟ ଭଣ୍ଡାର କୁହାଯାଏ। ତେଣୁ ଗଛକୁ ମାଟିରେ ପୋତାଯାଏ। ଗଛକୁ କାହିଁକି ମାଟିରେ ପୋତାଯାଏ ନା ଗଛ ଯେତେବେଳେ ଆମେ ମାଟିରେ ପୋତିଥାଉ, ମାଟିରୁ ଗଛ ଜଳ ଆଉ ଖଣିଜ ଲବଣ ଶୋଷଣ କରି ବଢ଼ିଥାଏ। ଆମକୁ ଭୋକ ଲାଗିଲେ ମା ଆମକୁ ଖାଦ୍ୟ ଦେଇ ଦେଉଛନ୍ତି। ସେମିତି ଗଛ କୋଉଠୁ ଖାଦ୍ୟ ପାଉଛି? ମାଟି ତଳୁ ପାଉଛି। ତେଣୁ ମାଟି ହେଲା ଗଛର ଖାଦ୍ୟ ଭଣ୍ଡାର। ତେଣୁ ଗଛକୁ ମାଟିରେ ପୋତା ଯାଇଥାଏ। ତାହେଲେ ପିଲେ, ଆମେ ଆଜି ଜଳ, ବାୟୁ ଆଉ ମାଟି ବିଷୟରେ ଜାଣିଲେ। ପିଲାମାନେ, ଯାହା ପାଠ ପଢ଼ା ହେଲା, ତୁମେମାନେ ସମସ୍ତେ ତୁମମାନଙ୍କ ବିଜ୍ଞାନ ଖାତାରେ ସୁନ୍ଦର ଅକ୍ଷରରେ ଲେଖିଦେବ। ରହୁଛି, ଆଗାମୀ କ୍ଲାସରେ ପୁଣି ଦେଖା ହେବା। ଧନ୍ୟବାଦ।